ବୈଦୁର୍ଯ୍ୟ ଖଣି ଖନନ ପାଇଁ ଜନଶୁଣାଣି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଧୀନସ୍ଥ ଡାକୁଲୁଗୁଡ଼ାରେ ଥିବା ବୈଦୁର୍ଯ୍ୟ ଖଣି ଖନନ ପାଇଁ ଶୁକ୍ରବାର ଦିନ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆୟୋଜିତ ଏହି ଜନଶୁଣାଣିରେ ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଶ୍ରୀ ଅମୃତ ଋତୁରାଜ, ପ୍ରଦୂଷଣ ନିୟନ୍ତ୍ରଣ ଆଞ୍ଚଳିକ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର କର, ବିଷମକଟକ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ତହସିଲଦାର ଆଲବର୍ଟ ଲାକ୍ରା, ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଖଣି ଲିଜ୍ଧାରୀ କମ୍ପାନୀ ପକ୍ଷରୁ ଏହି ଖଣି ସମ୍ପର୍କରେ ବିସ୍ତୃତ ବିବରଣୀ ପାଠ କରାଯାଇଥିଲା। ଖନନକାରୀ ସଂସ୍ଥା ପକ୍ଷରୁ କୁହାଯାଇଥିଲା ଯେ କୌଣସି ପ୍ରକାରରେ ଏଠି ଅନାବାଦୀ ବଞ୍ଜର ଜମି କିମ୍ବା ଜଙ୍ଗଲ ଜମି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ରାୟଗଡ଼ା ତରଫରୁ ଆୟୋଜିତ ଜନଶୁଣାଣିରେ ପାଇକ ଡାକୁଲୁଗୁଡ଼ା ଗ୍ରାମ ନିକଟରେ ଥିବା ଏକ ପାହାଡ଼ରୁ ମୂଲ୍ୟବାନ ରତ୍ନପଥର ଦୀର୍ଘ ବର୍ଷ ହେବ ଚୋରାଚାଲାଣ ହୋଇଆସୁଥିଲା। ଏହି ଖଣିରୁ ଚୋରାଚାଲାଣ କରୁଥିବା କିଛି ଲୋକ ଅଞ୍ଚଳର କିଛି ଲୋକଙ୍କୁ ମଦ୍ୟପାନ କରାଇ ଜନଶୁଣାଣି ଶିବିରକୁ ସ୍ଥଗିତ କରିବାକୁ ବସିଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିବା ଜଣାପଡ଼ିଛି। ଉକ୍ତ ଖଣିକୁ ବିଜୟ କୁମାର ବଂଶଲକୁ ଲିଜ୍ ସୂତ୍ରରେ ଦିଆଗଲା ବୋଲି ଘୋଷଣା କରାଯାଇଥିଲା। ଏହି ପ୍ରକଳ୍ପ କାର୍ଯ୍ୟ ହେଲେ ସ୍ଥାନୀୟ ବାସିନ୍ଦାକୁ କାର୍ଯ୍ୟ ନିଯୁକ୍ତି ଦେବା ସହିତ ଆଖପାଖ ଅଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳ, ପ୍ରାଥମିକ ଶିକ୍ଷା, ଚିକିତ୍ସା, ଆଲୋକୀକରଣ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ ବୋଲି ଖଣି ଲିଜ୍ଧାରୀ କହିଥିଲେ। ପାଇକ ଡାକୁଲୁଗୁଡ଼ା ସରପଞ୍ଚ ନରସିଂହ ହୁଇକା ସରକାରଙ୍କ ଏହି ପ୍ରସ୍ତାବକୁ ଗ୍ରହଣ କରିବା ସହ ଖଣି ଖନନ ପ୍ରକ୍ରିୟାକୁ ସ୍ୱାଗତ କରିଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳର କେତେକ ଲୋକ ଖଣି ଖନନକୁ ବିରୋଧ କରୁଥିବା ବେଳେ ସପକ୍ଷବାଦୀମାନେ ଖଣି ସପକ୍ଷରେ ନିଜର ମତ ପ୍ରକାଶ କରିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।